କୁଶ, ଅଶ୍ୱ ଏବଂ ମୃଗ, ଚାରି ପ୍ରକାର ପୁଅ ଆଜ୍ଞା ପୁଅ ଅଛନ୍ତି। ସବୁଠୁ ଭଲ ପୁଅ ହେଲା ଆଜ୍ଞା ଶଶଧର ପୁଅ। ଶଶଧର ପୁଅ ଭାଗ୍ୟରେ ଥିଲେ ମିଲେ ଆଜ୍ଞା ମାନେ। କିନ୍ତୁ ଦେଖନ୍ତୁ ହଜୁରେ ଯେ ଆମେ ସମସ୍ତେ ଚିନ୍ତା କରୁଛେ ଆଜ୍ଞା ମାନେ, ଦୁର୍ଲଭ ପ୍ରକୃତ ବାକ୍ୟମ ଦୁର୍ଲଭ ପୁତ୍ର ପଣ୍ଡିତ ଦୁର୍ଲଭ ସଦୃଶ ଭାର୍ଯ୍ୟା ଦୁର୍ଲଭ ସୁଜନ ପ୍ରିୟ। ଆମର ମଣିଷ ଜୀବନ ଆଜ୍ଞା ଦୁର୍ଲଭ ଜୀବନ। ଦୁର୍ଲଭ ପ୍ରକୃତ ବାକ୍ୟମ ଦୁର୍ଲଭ ପୁତ୍ର ପଣ୍ଡିତ। ଆମର ବାପା ମା ମାନେ କହୁଛେ ଆମର ପୁଅ ଟିକେ ନି ହେଲା, ପୁଅ ମାଡ଼ ଦଉଛେ, ଗାଲି କରୁଛେ ମା ବାପାକେ। ଏଇଟା କଣ କରିବେ ଆଜ୍ଞା? ଭାଗ୍ୟର ଖେଳ। ଦୁର୍ଲଭ ପ୍ରକୃତ ବାକ୍ୟମ ଦୁର୍ଲଭ ପୁତ୍ର ପଣ୍ଡିତ। ବାପା ମାର ଭାଗ୍ୟ ଥିଲେ ଯାକ ଭଲ ସୁପଣ୍ଡିତ ପୁଅ ଜନ୍ମ କରିପାରିବେ, ଭଲ ଶଶଧର ପୁଅ ଜନ୍ମ କରିପାରିବେ। ନହେଲେ ଆଜ୍ଞା ଆଜକାଲ ବାପା ମାନେ ପୁଅ ମାନେ ବି ବାପାକେ ଥାପଡ଼ ଦେଖଉଛନ୍। ଦୁର୍ଲଭ ପ୍ରକୃତ ବାକ୍ୟମ ଦୁର୍ଲଭ ପୁତ୍ର ପଣ୍ଡିତ ଦୁର୍ଲଭ ସଦୃଶ ଭାର୍ଯ୍ୟା। ଏ ବାପା, ଦୁର୍ଲଭ ସଦୃଶ ଭାର୍ଯ୍ୟା ଯେ ଆମର ବାପା ମା ମାନେ କହୁଛେ ଆମର ପୁଅ ଲାଗି ବୋହୂ ନେଇ ହେଲା। ଭଲ ବୋହୂଟେ ହେଲେ ଠିକ ହେଇଯାଇତା। ଦେଖ ତ ବାପା ମା ମାନେ, ଆମେ କହିଲେ କଣ ହେବା? ବୋଲେ ଆମେ କହିଲେ କାଣା ହେବା? ଦୁର୍ଲଭ ପ୍ରକୃତ ବାକ୍ୟମ ଦୁର୍ଲଭ ପୁତ୍ର ପଣ୍ଡିତ ଦୁର୍ଲଭ ସଦୃଶ ଭାର୍ଯ୍ୟା। ପୁଅର ଭାଗ୍ୟ ଥିଲେ ଯୋଉ ଆଜ୍ଞା ମାନେ, ପୁଅର ଭାଗ୍ୟ ନଥିଲେ କାଁ କରବ? ପୁଅର ଭାଗ୍ୟ ଥିଲେ ପଦ୍ମିନୀ ସ୍ତ୍ରୀକୁ ବାହା ହେଇପାରିବ। ପୁଅର ଭାଗ୍ୟ ନାଇଁ ଥିଲେ ଆଜ୍ଞା ପଦ୍ମିନାଥ ସ୍ତ୍ରୀକୁ ବାହା ହେଇପାରିବ ନାହିଁ। ଅସ୍କୁରାକେ ଅସ୍କୁରିୟ ଦୈବ ଦେଇଛେ ଭେଟ କରି। ଅସ୍କୁରାକେ ଅସ୍କୁରିୟ ଦୈବ ଦେଇଛେ ଭେଟ କରି। କିନ୍ତୁ ହେ ବାପା ମା ମାନେ ଲକ୍ଷ୍ୟ ଦେବେ, ଯଦି ବାପା ମାର ଠିକ ମିଳନ ଅଛି, ଭଲ ବନ୍ଧୁଟେ ପାଇପାରିବେ ଆଜ୍ଞା ମାନେ, ନହେଲେ ଆଜ୍ଞା ହବ ନାହିଁ। ଦେଖନ୍ତୁ, ଏ ହଉଛି ଶଶଧର ପୁଅ ପ୍ରକୃତ। ଏ ବାବୁ ମାନେ ଗଲା ଗଲା, ଏ ହଉଛି ଆଜ୍ଞା ଶଶଧର ପୁଅ। ଭାଗ୍ୟରେ ଥିଲେ ଏଇଠି ପୁଅ ଟିକେ ମିଲେ। କିନ୍ତୁ ହେ ମୋର ବିଦ୍ୱାନ ମଣ୍ଡଳୀ, କଣ କହିଲା ନା ମୋର ମା ବାପାକୁ ଟିକେ ବୈକୁଣ୍ଠପୁରକୁ ନେଇଯିମା। ହେଁ, ଠିକ ଅଛି ରେ ବାପା, ଯାଅ, ଏଥର ତୋର ମା ବାପାକୁ ଡାକି ଆଣିବୁ, ଆମେ ବୈକୁଣ୍ଠପୁରକୁ ନେଇ ଚାଲିଯିବା। ତତ୍ସଙ୍ଗେ ଭକ୍ତ କିଛି ମଙ୍ଗଳମୟ ନାରାୟଣ ସେଇ ସନ୍ତାନର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ। ଶ୍ରୀମାନ ସତ୍ୟ ନାରାୟଣ ଆନନ୍ଦ ଏକବା ହରି ଭକ୍ତିରେ ତାଙ୍କର ଦିନ ଜୀବନ ଆନନ୍ଦ ଏକବା।
ହରି ବୋଲ।
ମା ବୀଣା ପାଣି ବାଗଦେବୀ ସରସ୍ୱତୀ ବିଦ୍ୟା ଭଣ୍ଡ ପ୍ରଦାନ ପ୍ରକଟ ଆନନ୍ଦ ଏକବା।
ହରି ବୋଲ।
ଆଉ ଏକ ଆନନ୍ଦ ଏକବାର।
ହରି ହରି ବୋଲ।
କାଁ ବୋଲୁଛ?
କାଇଁ ତୋ ପୁଅଟାକ ବଳଦ ଥିଲା କି କାହିଁ ଗଲା ଯେ ସୋର ସୁଧର ନି ମିଲଲା।
ହେ ପୁଅ ଯାକ ଗାଏ ଚରେଇ ଯାଏସି ଯେ ଯାଇଥିସି ଯେ ଯାଇଥିସି ଯେ କେତେବେଲେ ନି ଆସେ।
କାହିଁ ତୁଇ ଜନମ ଟେ କଲୁ ରେ ମାୟା ପର ବାଙ୍ଗନି।
ମୁଇଁ କାଁ କରମି?
ମାୟା ପର ବାଙ୍ଗନି ବୁଟି।
ହୟ ଗୋ, ହେ ପିଲା ଗାଏ ଚରେଇ ଯିବା ଯେ ନି ହେବା ଯେ ମୋର ଦୋଷ ହେ?
ଆଉ
ପୁଅ କେଡ଼ା ବେଦା ଦେଖୁଲେ ଜନମ କରିଛ ଆର୍ ମୋର ଦୋଷ ଦେବ।
ତୁଇ ଜନମ କରିଛୁ।
ମା ଗୋ।
ମାୟା ପର ଧଲା ବୁଢ଼ୀ ବୁଢ଼ୀ ଦେଖ ତ ପୁଅ ବେଡ଼ା ହେଲା ଗଲା ଗୁଲ ଲେଡ଼ା ହେଲା।
ସତ୍ କଥା ଗୋ।
ସତ୍ କଥା ଗୋ।
ଯେ ଆଗ କେନ୍ତା କର୍ମା?
ଯୋଉ ତ ସେ ଇ ତୋର ଇ ଦଦା ଘର।
ହଁ, ସେ ମୋର ଦଦା ଘର ତାଙ୍କର ହେ ଡୁଙ୍ଗରି ନ ଚୋର ଥୁଆ ବୁଝଛ।
ହଁ, ମୋର ଭେନେଇ ଘର ଉପି ଘର ଏନ ଚୋର ଥୁଆ।
ହଁ, ଏ ଯୋଉ ଯିମା ଯୋଉ।
ଦେଖନ୍ତୁ ବାପା ମା ମାନେ, ପ୍ରତ୍ୟେକ ମା ମାନେ ବାପା ମାଙ୍କୁ ଆଗେ ଲୋଡ଼ା ଥାଏ ପୁଅ ମାନଙ୍କୁ। ପୁଅ ନ ଖାଇଲେ ବାପା ମା କେବେଳେ ଖାଇବେନି ଆଜ୍ଞା ମାନେ। ହେ ମୋର ମୟୂର ଚୁଲିଆ, ହେ ମୋର ମୟୂର ଚୁଲିଆ, କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ନାଇଁ ଫିରି। ଏ ମୋର ମୟୂର ଚୁଲିଆ, କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ନାହିଁ ଫିରି।
ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଫିରି। ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଫିରି।
ବାପ ଧନ ମୋର ମୃଗ ନୟନ, ତୋର ବିନା କଥା ନାହିଁ ବୁଝେ ମୋର ମନ।
ଆହା ବାପ ଧନ ମୋର ମୃଗ ନୟନ, ତୋର ବିନା କଥା ନାହିଁ ବୁଝେ ମୋର ମନ।
ବାପ ଧନ ମୋର ମୃଗ ନୟନ, ତୋର ବିନା କଥା ନାହିଁ ବୁଝେ ମୋର ମନ।
ଆହା ବାପ ଧନ ମୋର ମୃଗ ନୟନ, ତୋର ବିନା କଥା ନାହିଁ ବୁଝେ ମୋର ମନ।
ମୋର ବାଲି ବଲିକେ
କେତେ କଷ୍ଟ କରସନ୍।
ଚାଲି ପାରୁଛେ ଏଇଟା।
ଆସ, ଯିମା ଆସ।
ବୁଢ଼ା ନି ବାଞ୍ଚନ୍ ନ ବୁଢ଼ା।
ଆସ ଗୋ।
କପଡ଼ା, କପଡ଼ା।
ମା ଗୋ, ଏନ୍ତା ଧୀରେ ଧୀରେ ଯିବ ଯେ ବେଲ ପଡ଼ି ଯିବା।
ବେଲ ପଡ଼ି ଯିବା, ବେଲ ପଡ଼ି ଯିବା।
ଏ ବାବୁ, କେନ ଅଛୁ ରେ ବେଟା? ଦେଖ ତ, ଏତ୍କି ବେଲ ହେଲାନ, କେନ୍ତା ହେଲା ଯେ ତୁଇ ନାଇଁ ଆଇବା? ଏ, ଭଲେ ଥା।
ହଁ।
ଆରେ ବାବୁ,
ତୋର ଲାଗି ଆମେ କିନ୍ଦ୍ରି ବଲି କରି
ଦେଖ ତ, ଆମେ ବୁଢ଼ା ବୁଢ଼ୀ ପରେ ଘରୁ ପଳେଇଛୁ, ଏତ୍କି ବେଲ ଯାକ ଅଛୁ।
ଛି, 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 ଛି।
ଛି, ଛି, ବସି।
ହେଥିର୍ ଲାଗି ମୋ ଏରିଆକେ ତମକେ ନା
ହଁ। ହଁ, ପଲେ ଚେରାଇକେ ବୋଲଛୁ।
ହେ ଅନୁ ଘରର ଏରିଆ ନ।
ହଁ।
ସେ ଜାଗା ନ।
ହଁ।
ଗାଁଟା ମୁଁ ଚଲଉଥିଲି।
ହଁ, ଦେ।
ଯେତେବେଲେ ଗାଁଟା ମୁଁ ଚଲଉଥିଲି, ସେନ କିନି ଛତରର ମହାପୁରୁ ଦେଖିଲି।
ହଁ।
ହଁ।
ଶଙ୍ଖ ଚକ୍ର ଗଦା ପଦ୍ମ ନାରାୟଣ ମହାପୁରୁ ଦେଖିଲି।
କାଣା ଦେଖିଲୁ?
ନାରାୟଣ ମହାପୁରୁ ଦେଖିଲି।
ଏ ବେଟା, ତୁଇ କାଣା କାଣା ଖାଇଛୁ ରେ? ଆର୍ କାଣା କାଣା ବୋଲୁଛୁ ଯା?
ହେନ୍ତା କଥା ଛୁଥିଲି ନା ଛାଡ଼ଲା ଯେ ବୋ।
କାଣା କାଣା ଦେଖିଲି ବୋଲୁଛୁ ଯେ ମତେ କେନ୍ତା କେନ୍ତା ଲାଗୁଛେ।
ଛତରର ନାରାୟଣ ମହାପୁରୁ ଦେଖିଲି, ଏନ୍ତା କରି ଜୁଆ କରି।
ଏ ବୁଢ଼ା, ଶୁଣୁଛ? ବାବୁ ପରେ ମହାପୁରୁ ଦେଖିଛେ।
କାଁ ବୋଲଛି?
ମହାପୁରୁକେ ଦେଖିଛେ ବାବୁ ପରେ।
ଖଦୁଆ ଖିଚ ହୋ।
ହଁ? ଏ ବୁଢ଼ୀ ଦେଖ।
ଏ ବାବୁ ଦେ ତ।
କାଣା ପଲାଲା?
ଖଦୁଆ ପରେ।
କାଣା ପଲାଲା?
ଖଦୁଆ ଖିଚି।
କାଁ ବୋଲଛେ ବୁଢ଼ୀ?
ତୋର ଖଦୁଆ ହେଇଗଲା ରେ ରହି।
ଇ ବାତୁ।
ଧୁତି ଆଇ କାଣା ବାବା ଏଇଟା?
ଇଟା ଧୋତ ହେ।
ଧୋତ।
ଇ ଧୋତ ହି କୁହାସି। ନି ପିନ୍ଧଲେ ମାନେ ବୁଢ଼ୀ
ଧୋତି ଗୁଟେ ପିନ୍ଧୁଥିବେ ଯେ ସମ୍ଭଲେଇ ପାରବା ଦେଖ।
କେତେ ଦୂର ପହଞ୍ଚିଲା କେତେ ରେ?
ପହଞ୍ଚିଲା ନା କୁଛ।
ବୁଢ଼ା କେ ନିକର ଖଡ଼ି ଦିଅ।
ମୁଇଁ ହେନ୍ତି ଲାଗି ହାଫ ନିକରଟେ ଦେବୁ ରେ ବୁଢ଼ୀ ବସ।
ନା, ମୁଇଁ ଶଙ୍ଖ, ଚକ୍ର, ଗଦା, ପଦ୍ମ, ନାରାୟଣ ମହାପୁରୁ ଦେଖିଲି, ଏନ୍ତା କରି ଜୁହାର କଲି।
ତୋର ବୁଆ ଦେଖିଛୁ? କିଏ ଦେଖିଲୁ?
ନାରାୟଣ।
ଏ ଝାରା?
ହଁ।
ତୋତେ ଖେଇଆ ବୁଢ଼ୀ ଦେଖିଛୁ?
ହେ, ହଁ।
ମା। ବେଡ଼ା। କିଏ ଗୁଟେ ଧରିଥିବା ବୋଲଛୁ, ମହାପୁରୁ ବୋଲଛେ, ସୁଜା ଢାଳ ମହାପୁରୁ ନେଇଛି।
ହଏ।
କାଣା ଜାଣିଛୁ?
କାଣା?
କିଏ ଗୁଟେ ତାକେ ବେଡ଼ା ଦେବା ଡରାସି ବୋଲଥିବା।
ହଁ।
ହାଁ? ଆଉ ବୋଲଛୁ, ବାଡ଼ି ଗୁଟେ ଦିନ ପାଲି ଗୁରେଇ ତା ଦେଖ ବାବୁ, ଏଇଟା ମୁଇଁ ଗଦା ଧରିଛେଁ ବୋଲଥିବା।
ଆଚ୍ଛା।
ଆଉ ଚକ୍ର।
ଚକ୍ର।
ଥାଲି ଗୁଟେ କୋଡ଼ା କରି ଦେଖ ବୋଲଥିବା, ଏଇଟା ଚକ୍ର ବୋଲଥିବା।
ହଁ।
ଆଉ ପଛେ ପଇତା ବୋଲଛେ।
ହଁ।
ଗୁନ୍ଦୁଆ ଡୋରି କିଏ ବାନ୍ଧିନି ତାକେ ପଇତା ତ ଦେଖ ବୋଲବା।
ସତ୍ କଥା ଗୋ। ଲୋକ୍ ମାସ ମାସ ଧରି ତପସ୍ୟା କରିଛନ୍, ମହାପୁରୁ କେ ନି ପାଇବା।
ଏନ୍ତା ନା ଅଛି।
ହଁ।
ଛତରଟା ମହାପୁରୁ।
ଚାଲ, ଚାଲ।
ଏନ୍ତା କରି ଜୁହାର କରି।
ହଁ।
ମହାପୁରୁ ବୋଇଲେ, ଏ ଭକ୍ତ।
ହଁ।
ଏ ଭକ୍ତ।
ଭକ୍ତ ବୋଇଲେ, ହଁ।
ହେନ୍ତା ନା ଦେବି।
ହଁ ଗୋ, ହଁ, ଶୁଣୁଛେ ରେ ବେଟା।
ବଡ଼ ମାଗ ବୋଇଲେ।
ହଁ।
ମୁଇଁ ବେଲା କାଗଲା ବୋଲି।
ହଁ।
ନା ଜାନେ ମାଗି ବୋଇଲି।
ହଁ, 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 ହଁ।
ତତେ ଗାଛି ଦେଲି ଯାଉଛେ ବୋଲେ।
ହଁ।
ବୋଲେ, ତୁଇ ତ କଥା କହୁ ତ କଥା ମାନି ବୋଲେ।
ଆଚ୍ଛା।
ବୋଲେ ମହାପୁରୁ ତେ ବୋଲେ, ଆଚ୍ଛା ବୋଲେ ତୁମ ବୈକୁଣ୍ଠପୁର ତେ ଯିବା ବୋଲେ।
ଏ, ବୈକୁଣ୍ଠପୁର?
ଶୁନ ତ, ଶୁନ ତ ବାବୁ।
ହଁ।
ଯେ ମହାପୁରୁ ଦେଖିଛୁ?
ହଁ,
ଏ ବୁଢ଼ୀ।
ହଁ।
ଚାଲ ଦେଖମା, ଚାଲ।
ତାପରେ ମହାପୁରୁ ତାକେ
ଚାଲ ତରେ ଯିବା, ଚାଲ।
ଚାଲ ତ।
ମୋ ମା ବୁଆ ଚଲି ନନି ବୋଲି।
ହଁ, ଠିକ କଲୁ।
ପୂଜା ବୋଲେ। ଯିମା।
ଚାଲ ତ, ଚାଲ, ମୋର
ଚାଲ, ଯିମା। ଏ ବେଟା, ଚାଲ, କେନ୍ ସେ ମହାପୁରୁ ଅଛନ୍ ଦେଖ, ଚାଲ।
ମହାପୁରୁ ନେଇଛେ।
ହଁ।
ଏତେ ଗୁଟେ କେଙ୍ଗଲା ପିଟମି ଯେ, ନାକା ପିଟମି ଯେ କାନେ ପୁରାଣ ପଳେଇ। ଚାଲ।
ଚାଲ ଏ ବାବୁ, ଚାଲ।
ବେଲେ କପାଲ ପିଟମି, ସକାଲେ ଉଠବା ବେଟା, ଚାଲ।
ହଁ, ଯିମା।
ହଁ। ଚାଲ। ଭମ୍ ଭମ୍ କରୁଛନ୍ତି ରେ।
ହଏ, ଆସନ୍। ନି ଆବ ବେଲେ ବେଲ ପଡ଼ିନି ଯେ।
ତିଆରି ଯିମା।
ହଏ।
କେନ୍ ବାଟେ ଯିମା? ଇ ବାଟେ। ଇ ବାଟେ, ଇ ବାଟେ, ଜଲଦି, ଜଲଦି, ଜଲଦି।
ଏ ବେଟା, କେତେ ଦୂର କିନ୍ଦ୍ରାବୁ ଆରୁ? କେଇଛେ ରେ ବେଟା?
ହଁ ରେ, ହଁ ରେ, ଛତରା ମହାପୁରୁ ଇଟା, ଇଟା।
କେଇଛେ?
ଇଟା। ଏନ୍ତା କରି ଜୁହାର କର।
ଏ ମା।
ସକାଳ ମହାପ୍ରଭୁ, ଇଟା ମୋର୍ ଜନମ କଲା ମୋର୍ ମା ବୁଆ।
ଏ ବାବୁ, ସଦୁଆ ରେ।
ପ୍ରକୃତରେ ଏ ହେଉଛନ୍ତି ତୋର ମା ବାପା?
ହଁ।
ହଉ, ପଦେ ଦେଖମା।
ଇଟା ମୋର୍ ମା ବୁଆ। ହଁ, ନା ଗୋ।
ହେ ବାବୁରୁ, ହେ ବାବୁରୁ।
ହଁ।
ହେ ଭଗବାନ।
ଭଗବାନ ବୋଲ ଗୋ।
ହେ ଭଗବାନ।
ତୁମେ ପ୍ରକୃତରେ ଉତ୍ତମ ପୁଅ ଜନ୍ମ କରିଛ।
ହଁ।
ମୁଇଁ ଆମକୁ
ଏ ଗୋଟେ କଥା ଭଗବାନ।
କଣ ହେଲା?
ଭଗବାନ, ବୁଢ଼ୀ ଗୋଟେ କୋଠାବି ଗୋଟେ ମୋର୍ ବୁଢ଼ୀ ନେଇ ବୋଲତି।
ତୁମେ ପ୍ରକୃତରେ ଉତ୍ତମ ପୁଅଟେ ଜନ୍ମ କରିଛ।
ଗୋଟେ କଥା ମହାପ୍ରଭୁ, ହେ ଭଗବାନ, ଆମର ନାଁ ଗାଁ ଟିକେ ରେଜିଷ୍ଟ୍ରେସନ କରବ। ରେଜିଷ୍ଟ୍ରେସନ।
ରେଜିଷ୍ଟ୍ରେସନ ବୋଲ ଗୋ। କହି ନି ଜାନେ କେନ୍ତା କରୁଛୁ ସା।
କାଣା?
ରେଜିଷ୍ଟ୍ରେସନ।
ରେଜିଷ୍ଟ୍ରେସନ କରବ। ଏ ମୋର୍ ବୁଢ଼ୀ ନା ଇଲା।
ଆଚ୍ଛା।
ମୋର୍ ବୁଢ଼ୀ ନା ଇଲା।
ହଁ।
ମୋର୍ ନାଁ ହଉଛେ ଢିଲା।
ଆମ ବୁଆ ନା।
ଇଟା ହଉଛେ ମୋର୍ ପିଲା।
ମୁଇଁ ପିଲା ଗୋ।
ଇଟା ହଉଛେ ମୋର୍ ଶଲା।
ଆଚ୍ଛା, ମୋ ମାମୁଁ।
ପରିବାର ସବେ ହେଇଛୁ।
ସମସ୍ତେ ଆସିଛ। ହଁ। ହେଲେ ତୁମେ ପ୍ରକୃତରେ ଉତ୍ତମ ପୁଅଟେ ଜନ୍ମ କରିଛ।
ହଁ।
ଆସ ବାପା, ଆସ, ଆମେ ଏଥର ଆଜି ବୈକୁଣ୍ଠପୁରକୁ ଯିମା। ହଁ, ଆଜି ଆମେ ବୈକୁଣ୍ଠପୁରକୁ ଯିମା।
ବୈକୁଣ୍ଠପୁର। ଏ ବୁଢ଼ା, ଶୁଣୁଛ?
ତାର ବୁଢ଼ ଗଲା ବୁଢ଼ୀ ବୈକୁଣ୍ଠପୁରକେ ଯିବେ ମରବୁ।
ମୁଇଁ କାଁ କରମି, ହା ପୁଅ ତ କହୁଛେ।
ଏ ବାନି ଜୋରେ।
ଆମେ ମହାପ୍ରଭୁ ଥାନା ବୈକୁଣ୍ଠପୁର ଯିମା।
ତାର ବାହାରକେ ଯିବୁ।
ଆସ, ଆସ, ବୈକୁଣ୍ଠପୁରକୁ ଯିମା, ଆସ।
ଏ ବୁଢ଼ୀ।
ହଁ?
ଯଦି ବୈକୁଣ୍ଠପୁର ଗଲେ।
ଏ ବାବୁ, ତୁଇ ନି ଜାନି, ହାତର ବୁବା ପୁଚ ଝାଡ଼ା ବସୁ ଆରୁ।
ହଁ। ହଁ?
ହେ ଛୋଟ କଥା ଛୁଆ।
ହେଲେ କେନେ ଝାଡ଼ା ବସବେ?
ଆସ, ଆସ, ବୈକୁଣ୍ଠପୁରକୁ ଯିମା, ଆସ।
ମହାପ୍ରଭୁ ଥାକେ ମହାପ୍ରଭୁ କେ କମି।
ଏ ସେ ପଇସା ରହିଯିବା ଯେ।
କେ ସେ?
ଭତ୍ତା।
ଭତ୍ତା ବୋଲ ଗୋ। ଭତ୍ତା ପଇସା।
ହଁ।
ହଏ।
ହେଟେ।
ଯେ କେନ୍ତା କର୍ମା ଏଟା?
ଯୋଉ 3-3 ହଜାର, 6000 ରହିବା, ପଲେଇବା ବୋଲେ ବାନି ଜୋରେ।
ହଏ, ହେ 3000 କେ ଦେଖୁଛ, ବୈକୁଣ୍ଠପୁର ଚାଲ ଯିମା।
ଆସ, ବୈକୁଣ୍ଠପୁର ଗୋଟେ ଦେଖି ଆସିବ।
ମହାପ୍ରଭୁ ସାଙ୍ଗେ ଯିମା, ଦେଖିମା।
ହଏ, ବାବୁ କହୁଛେ, ଯିମା ଚାଲ।
ଆସ। ଆସ, ଏଥର ମୋ ସହିତ ବୈକୁଣ୍ଠପୁରକୁ ଯିମା।
ହଁ, ଯିମା। ହେନକେ ମଜା କର୍ମା। ହଁ, ଯିମା।
ଆସ, ଆସ, କାହିଁକି ଭୟ କରୁଛ?
କେତେ ଡରୁଛୁ ଶାଗ?
ଆସ, ଆସ, ଭୟ କର ନାହିଁ। ଆସ, ମୁଁ ପରା ଅଛି। ହେଁ, ଆସ, ଆମେ ଏଥର ବୈକୁଣ୍ଠପୁରକୁ ଯିମା। ହେ ମୋର ବିଦ୍ୱାନ ମଣ୍ଡଳୀ, ଦେଖନ୍ତୁ ଆଜ୍ଞା, ଏଇ ତିନି ଜଣ ଆଜ୍ଞା ବୈକୁଣ୍ଠପୁରକୁ ଗମନ କରୁଛନ୍ତି। ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା କିପରି ଭାବରେ ଆଜ୍ଞା ଗମନ କରୁଛନ୍ତି, ଲକ୍ଷ୍ୟ ଦେ ମୋର ବିଦ୍ୱାନ ମଣ୍ଡଳୀ। ଦେଖନ୍ତୁ ଆଜ୍ଞା, ଧୀରେ ଧୀରେ ଆଜ୍ଞା ବୈକୁଣ୍ଠପୁରକୁ ଗମନ କରୁଛନ୍ତି। ଏ ପ୍ରଭୁ ହେ, ପାଇବି କି ତବ ଶ୍ରୀରଙ୍ଗା ଚରଣ।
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 ଏ ତବ ଶ୍ରୀରଙ୍ଗା ଚରଣ, ଏ ତବ ଶ୍ରୀରଙ୍ଗା ଚରଣ।
ତବ ଶ୍ରୀରଙ୍ଗା ଚରଣ, ତବ ଶ୍ରୀରଙ୍ଗା ଚରଣ।
ଏ ତବ ଶ୍ରୀରଙ୍ଗା ଚରଣ, ତବ ଶ୍ରୀରଙ୍ଗା ଚରଣ।
ଶ୍ରୀରଙ୍ଗା ଚରଣ, ତବ ଶ୍ରୀରଙ୍ଗା ଚରଣ।
ପ୍ରଭୁ ହେ, ପାଇବି କି ତବ ଶ୍ରୀରଙ୍ଗା ଚରଣ।
ପ୍ରଭୁ ହେ, ପାଇବି କି ତବ ଶ୍ରୀରଙ୍ଗା ଚରଣ।
ମହାପ୍ରଭୁ, ଟିକେ ବାଗିର ଫିରା, ଟିକେ ବାଗିର ପୂଜା କରି।
ହେ ବାପା, କାହିଁକି ପଛପଟେ ଡାକୁଛୁ? ବୈକୁଣ୍ଠପୁର ବହୁତ ଦୂର।
ଫେର କାଏଁ ଡାକଲୁ?
ଯିବାଟା ଯିମା ମହାପ୍ରଭୁ, ମୁଇଁ ମୋର୍ ମା ବୁଆ ଆମେ ତିନ୍ହେ ପଳେଇ ଯିମା। ହେଲେ ମୋର୍ ଗାଏ ଆମର ଭୁକା ମରିଯିବେ, କେନ୍ତା କର୍ମା?
ଦେଖନ୍ତୁ ହୁଜୁରେ, ହେ ବାପା ମା ମାନେ ଟିକେ ଧ୍ୟାନ ରଖ। ପ୍ରଭୁ, ଆମେ ତ ସମସ୍ତେ ପଲେଇ ଯିମା ବୈକୁଣ୍ଠପୁରକେ। ଯେଉଁ ସାକାର ମାନଙ୍କର ଗାଈ ପଲ ଚରୁଛି, ସେ ଗାଈ ପଲ ମୋର ଭୁକା ମରିଯିବେ।
କେମିତି କରିବା?
ଏ ଚିନ୍ତା କରୁଛି ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଗୌଡ଼ ପିଲାର ବୁଦ୍ଧି ଦେଖନ୍ତୁ।
ଭୂତେ ମରିଯିବେ ଗୋ।
ତାହେଲେ କଣ କରିବା ଗୌଡ଼ ପିଲା?
ଯେ ମାପୁରୁ ଗୋ, ସେ ମୋର୍ ଠାକାର ମାନଙ୍କର ଗାଁ ଦାମୁରକେ ବି ତୁମର ବୈକୁଣ୍ଠପୁର ନେମା।
ଏ! କଣ କହିଲୁ ବେ? ଗାଈ ପଲକୁ ବୈକୁଣ୍ଠପୁରକୁ ନେବୁ? ନା, ହୋଇପାରିବନି।
ନାଇଁ ପାରେ?
ନା।
ସତେ ନାଇଁ ପାରେ?
ନା, ହୋଇପାରିବନି।
ହଁ ବୋଲି କଥା କହିବ, କଥା ଦେଇଛ। ତୁଇ ଯାହା କଥା କହିବୁ, ତୋ କଥା ମାନି ମାନି ଯାହାକେ ନାଇଁ ବୋଲଛ, ହାତୀ ଲାଗି ଟେନସନ କରିଯିବ।
ଦେଖନ୍ତୁ ହଜୁରେ, ପ୍ରଭୁ, ମୋର ଗାଈ ପଲକୁ ବୈକୁଣ୍ଠପୁରକୁ ନେଇଯିମା। ତୁମେ ତ ହଁ କହିଛ ପ୍ରଭୁ।
ହଁ, ନାଇଁ ବୋଲିଥିବୁ।
ଭକ୍ତ ଆଜି ଭଗବାନଙ୍କ ଅଡୁଆରେ ପକେଇଦେଲା ଆଜ୍ଞା ମାନେ।
କାଁ ଉଡୁଆ?
ଭକ୍ତ ଆଜି ଭଗବାନଙ୍କ ଅଡୁଆରେ ପକେଇଦେଲା। ଭକ୍ତ ଯେଉଁ କଥା କହିବେ, ଭଗବାନ ତାକୁ ସ୍ୱୀକାର କରିବେ। ଦେଖନ୍ତୁ ବାପା ମା ମାନେ, କିନ୍ତୁ କଥା ଦେଇଛନ୍ତି, କଥା ରଖିବେ। ଠିକ ଅଛି ରେ ବାପା, ଯେତେବେଳେ ମୁଁ କଥା ଦେଇଛି ତୋର କଥାକୁ ରଖିବି।
ମୋ କଥା।
ଯାଅ ଯାଅ, ଏଥର ତୋର ଗାଈ ପଲକୁ ଆଣିବୁ, ଆମେ ଏଥର ବୈକୁଣ୍ଠପୁରକୁ ଯିମା।
ଯା ଯାବୁ ଆମିବୋ। ହଁ, ବଳିଆ ହେଲା।
ଏ ବାବୁ, ହେ ଗାଏ ଦାମୁର କେ ନେବୁ, ଏ ତୋର ବୁଆ କେନା ପଡ଼ିଆ ରଖିଛେ ନା? ହେ ଚରାବୁ।
ଯେ ଗାଏ ଦାମୁର ନେବୁ ଇ ଗାଁ ସାରା ଯେ ହେ ସରଗପୁରେ ବୈକୁଣ୍ଠପୁର ନ କେନ ଗୁହାଲ ବଣେଇଛ ମହାପ୍ରଭୁ। ଯଦି ଝୁଲିକି ରଖବେ, ଝାଡ଼ା ବସଲେ ମନୁଷର ଦେହନି ପଡ଼େ ଚୁତା ଚୁତା।
ହଁ, ବାଲା ଗାଁ ଦାମୁର ଯେ ମହାପୁରୁ ତାକେ ନାଇଁ ଦଉ। ମହାପୁରୁ କେ ମୁଇଁ କନି ତା ସୁବିଧା କବେ।
ଦେଖ ତୋର ବୁଆ, ତମେ ଯେନ୍ତା କରିବୁ କର।
ହଁ, ନମି।
କେନ ଠେକୁ ଜାଲି ଦେବୁ।
ହଁ, ନମି।
ଯା। କାର କାର ଗାଏ ଦାମୁର ଆନପୁର ବଲିଆ ନାନୀ ଆନବୁ। ଏ ତୋର ଅଜା ଘରଟା ଆନବୁ।
ତୁମର ପଲାର ଗାଁ ଦାମୁର ସବୁ ଢିଲା ଗୋ। ତୁମର ପଲାର ଗାଁ ଦାମୁର ବି ସବେ ଢିଲା।
ଆଜ୍ଞା ଦେଖନ୍ତୁ ହଜୁରେ, ଗାଈ ପଲକୁ ଧରି ଆନନ୍ଦ ମନରେ ବୈକୁଣ୍ଠପୁରକୁ ଆଜ୍ଞା ଗମନ କରୁଛନ୍ତି।
ଆଚ୍ଛା।
ଆସରେ ବାପା, ଆସ ଆସ, ଏଥର ମୋ ସହିତ ବୈକୁଣ୍ଠପୁରକୁ ଗମନ କରିବା।
ହ୍ୟାଲୋ।
ଆଜ୍ଞା ଲକ୍ଷ୍ୟ ଆମର ବିଦ୍ୱାନ ମଣ୍ଡଳୀ।
ହଁ ହଁ।
ଆଜ୍ଞା ଧୀରେ ଧୀରେ ଗାଈ ପଲକୁ ଧରି ଆଜ୍ଞା ଆନନ୍ଦ ମନରେ ହଜୁରେ ବୈକୁଣ୍ଠପୁରକୁ ଗମନ କରୁଛନ୍ତି।
ବେଶ। ଆଚ୍ଛା।
ହେ ନାରାୟଣ ନାରାୟଣ ବୋଲ ବୋଲ ମନରେ।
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 ଜୟ ଜୟ ନାରାୟଣ ପ୍ରଭୁ ରାମ।
ଆହା ନାରାୟଣ ନାରାୟଣ ବୋଲ ବୋଲ ମନରେ।
ଘୋର ସଙ୍କଟୁ ମତେ ଉବର ଉଦ୍ଧାର।
ନାରାୟଣ ନାରାୟଣ ବୋଲ ବୋଲ ମନରେ।
ତୁମେ ଯା ହେଲା ହେ